ଖଡ଼ିଆଳରେ 21ତମ କେ.ସି.ଏସ.ଏ. କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆରମ୍ଭ। ନୂଆପଡ଼ା ଜିଲ୍ଲା ଖଡ଼ିଆଳର କ୍ରିକେଟ ଆଣ୍ଡ ସ୍ପୋର୍ଟସ ଆସୋସିଏସନ ଆନୁକୂଲ୍ୟରେ ଆଜି 21ତମ କେ.ସି.ଏସ.ଏ. କ୍ରିକେଟ ଟୁର୍ଣ୍ଣାମେଣ୍ଟ ଏନ୍ଏସିର ଅଧ୍ୟକ୍ଷ ଉଜ୍ଜଳ ଗୁପ୍ତାଙ୍କ କର କମଳରେ ସର୍ବଭାରତୀୟ ସ୍ତରର କ୍ରିକେଟ ଟୁର୍ଣ୍ଣାମେଣ୍ଟ ସ୍ଥାନୀୟ ରାଜା ଆର୍ତ୍ତତନ ଉଚ୍ଚ ବିଦ୍ୟାଳୟ ପଡ଼ିଆଠାରେ ଉଦ୍ଘାଟିତ ହୋଇଥିବା ବେଳେ ପ୍ରଥମ ମ୍ୟାଚ୍ରେ ବଲାଙ୍ଗୀର ସହିତ ବରଗଡ଼ର ଟିମ୍ ଏବଂ ଦ୍ୱିତୀୟ ମ୍ୟାଚ୍ରେ ସୋନପୁର ସହିତ ପାଟଣାଗଡ଼ର ଟିମ୍ ମ୍ୟାଚ୍ ହେବାର ସୂଚନା ସମ୍ପାଦକ ସନ୍ତୋଷ ପଟ୍ଟନାୟକ ତାଙ୍କ ପ୍ରତିକ୍ରିୟା କହିଛନ୍ତି। ଏହି ଅବସରରେ ସଭାପତି ତଥା ଖଡ଼ିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀ, ଉପସଭାପତି ଫିରୋଜ ଖାନ, ବିଶ୍ୱଜିତ ପାଢ଼ୀ, ସମ୍ପାଦକ ସନ୍ତୁ ପଟ୍ଟନାୟକଙ୍କ ସମେତ କେ.ସି.ଏସ.ଏ.ର ଅନ୍ୟ କର୍ମକର୍ତ୍ତାଙ୍କ ଉପସ୍ଥିତି ସହିତ ଶହ ଶହ ଦର୍ଶକ ଭିଡ଼ ଦେଖିବାକୁ ମିଳିଛି।
କେ.ସି.ଏସ.ଏ. ର ସମ୍ପାଦକ ହିସାବରେ ମୋ ନାଁ ସନ୍ତୁ ପଟ୍ଟନାୟକ, କେ.ସି.ଏସ.ଏ. ସମ୍ପାଦକ। କେ.ସି.ଏସ.ଏ. ଆଜି ହେଉଛି ଆମର 21ତମ ଟୁର୍ଣ୍ଣାମେଣ୍ଟ। କେ.ସି.ଏସ.ଏ. ହେଉଛି ଆମର ଖରିଆର କ୍ରିକେଟ ଆଣ୍ଡ ସ୍ପୋର୍ଟସ ଆସୋସିଏସନ ଜିଲ୍ଲାର ସର୍ବପୁରାତନ ଅନୁଷ୍ଠାନ। ସବୁ ସ୍ପୋର୍ଟସକୁ ଏନକରେଜ କରିବା ପାଇଁ ଆମେ ସବୁବେଳେ ପ୍ରଚେଷ୍ଟା କରୁଛୁ। ଆଉ ଏଇଟା ହେଉଛି ଆମର 21ତମ ଟୁର୍ଣ୍ଣାମେଣ୍ଟ। ଏଥିରେ ଆଜି ପ୍ରଥମ ଦିବସରେ ଦୁଇଟା ମ୍ୟାଚ୍ ଅଛି। ଟି-20ର ଆମେ ମ୍ୟାଚ୍ କରିଛୁ। ବରଗଡ଼ ଆଉ ବଲାଙ୍ଗୀର ଆଜି ଖେଳୁଛନ୍ତି ପ୍ରଥମ ମ୍ୟାଚ୍। ଦ୍ୱିତୀୟ ମ୍ୟାଚ୍ ଅଛି ସୋନପୁର ଆଉ ପାଟନାଗଡ଼। ଆଉ ଏଇ ଟୁର୍ଣ୍ଣାମେଣ୍ଟଟା ଆମର ପାଖ ଆଖ ଅଞ୍ଚଳର, ଆମ ପଶ୍ଚିମ ଓଡ଼ିଶାର ପ୍ରାୟ ଟିମ୍କୁ ନେଇକି ଆମେ ଟୁର୍ଣ୍ଣାମେଣ୍ଟଟା କରିଛୁ। ଆମର ଉଦ୍ଦେଶ୍ୟ ହେଲା ଆମ ଅଞ୍ଚଳର ଯେତେ ପ୍ରତିଭାବାନ ଖେଳାଳି ଅଛନ୍ତି, ଲୁକାଇ ହେଇକି ରହିଯାଇଛନ୍ତି, ସେମାନଙ୍କୁ କେମିତି ଆଗକୁ ବଢ଼େଇବା। ତ ଏଇ ଟୁର୍ଣ୍ଣାମେଣ୍ଟ ନିଶ୍ଚିତ ଭାବରେ ସଫଳ ହେବ ବୋଲି ମୋର ବିଶ୍ୱାସ।
ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ ଚୌଧୁରୀଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।